ନୂଆପଡ଼ାରେ ହେବ ଉପନିର୍ବାଚନ, ବିଜେପି ଦେବ ଅଗ୍ନି ପରୀକ୍ଷା। ବିଜେପି ପାଇଁ ସମ୍ମାନର କଥା ଏହି ଉପନିର୍ବାଚନ। ନୂଆପଡ଼ାରେ ହେବ ଉପନିର୍ବାଚନ, ଯାହା ବିଜେପି ପାଇଁ ଏଥର ସମ୍ମାନର କଥା ହେବ। କାରଣ ବିଜେପି ରାଜ୍ୟରେ ସରକାରରେ ଥିବାବେଳେ ବିଜେପି ଲୋକଙ୍କ ଭରସା ଜିତିଛି ନା ବିରୋଧୀ ଲୋକଙ୍କ ଭରସା ପୁଣି କିଣିନେଲେଣି, ତାହା ସ୍ପଷ୍ଟ ହୋଇଯିବ। ତେଣୁ ଏବେ ଉପନିର୍ବାଚନକୁ ନେଇ ତିନି ଦଳ ରାଜନୀତି ଅଙ୍କ କଷିବା ଆରମ୍ଭ କରିଥିବା ବେଳେ ଏହି ଆସନ ହାତାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି। ପୁଣି ଥରେ ନୂଆପଡ଼ାରେ ହେବ ଜୋରଦାର ଲଢ଼େଇ, କାରଣ ସରକାର ବଦଳିବା ପରେ ଏହି ଆସନ ତିନି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ବିଜୁ ଜନତା ଦଳର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ଆସନରୁ ଚାରିଥର ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। କିନ୍ତୁ 69 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଚେନ୍ନାଇରେ ପରଲୋକ ହୋଇଛି। ଫଳରେ ଆସନ୍ତା 6 ମାସ ମଧ୍ୟରେ ନୂଆପଡ଼ାରେ ହେବ ଉପନିର୍ବାଚନ, ଯାହା ଭାଜପା ସରକାର ପାଇଁ ଅଗ୍ନି ପରୀକ୍ଷା। ସରକାର ଗଠନ ପରେ ନୂଆପଡ଼ାରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବ ଭାରତୀୟ ଜନତା ପାର୍ଟି। ତେବେ ଏଠୁ ପ୍ରାର୍ଥୀ ହେବ କିଏ? ପୂର୍ବତନ ଭାଜପା ରାଜ୍ୟ ସଭାପତି ବସନ୍ତ ପଣ୍ଡା ହେବେ ନା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା? ନୂଆପଡ଼ାରୁ ଦୁଇଥର ବିଧାୟକ ହୋଇଥିବା ବସନ୍ତ ପଣ୍ଡା 2024 ବିଧାନସଭା ନିର୍ବାଚନରେ ନିଜେ ଲଢ଼ିନଥିଲେ, ପୁଅ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ବାଟ ଛାଡ଼ିଥିଲେ। ହେଲେ ନୂଆପଡ଼ା ଭୋଟରଙ୍କ ତୃତୀୟ ପସନ୍ଦ ହୋଇଥିଲେ ଅଭିନନ୍ଦନ ପଣ୍ଡା। ତେଣୁ ଏଥର ଭାଜପା କାହାକୁ ବାଟ ଛାଡ଼ିବ, ତାକୁ ନେଇ ହେଲାଣି ଚର୍ଚ୍ଚା। ସେପଟେ ଅନ୍ୟପଟେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ରାଜନୀତିରେ ଖୁବ୍ ସକ୍ରିୟ। ନୂଆପଡ଼ା ବିଧାୟକଙ୍କ ପ୍ରତିନିଧି ଭାବେ ଜୟ ଢୋଲକିଆଙ୍କୁ ଅଞ୍ଚଳବାସୀ ବହୁତ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଜୟ ଢୋଲକିଆଙ୍କ ମାଧ୍ୟମରେ ସିମ୍ପାଥି କାର୍ଡ ଖେଳି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିପାରେ। ଆଉ ଏବେ କଂଗ୍ରେସ ରାଜ୍ୟରେ ସକ୍ରିୟ ହେଉଥିବାରୁ ଭକ୍ତ ଦାସ ଏକ ବଡ଼ ନିଷ୍ପତ୍ତି ନେଇ ଭାବିଚିନ୍ତି ପ୍ରାର୍ଥୀ ଦେଇ କଡ଼ା ଟକ୍କର ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ ତିନି ଦଳ କଡ଼ା ଟକ୍କର ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।